ନମସ୍କାର। ଦେଖନ୍ତୁ, ମୋର ସବୁ ଏଠି କାମ ସରିଗଲା, କାରଣ ଦିଦି ତ ନାହାନ୍ତି, ଗଲେ ଭାରି ଲାଫିକି ନେଇ ଜଗତସିଂହପୁର ଛାଡ଼ିବା ପାଇଁ ତା ହଷ୍ଟେଲକୁ। ଆଉ ସିଏ ଆସୁ ଆସୁ ତାଙ୍କର ଗୋଟେ ଦୁଇଟା ହେଇଯିବ। ମୋର ଏବେ ସବୁ କାମ, ପିଲାକୁ ସବୁ ଖୁଆଇ ପିଆଇ ପଠେଇଦେଲି ଟ୍ୟୁସନ୍, ସେ ପଳେଇଲେ। ମୋର ସବୁ କାମ ସାରିକିରି ମୁଁ ଏବେ ଠାକୁର ପୂଜା ସାରିକି ଯାଉଛି, ଚା ପିଇକିରି ଚୁଲି ଲଗେଇବି। ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି ମୁଁ କ'ଣ କରୁଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କରିବା। ମିଟୁ ସିଆଡ଼େ ରଡ଼ି କଲେ, ମିଟୁ ବି କିଛି ଖାଇନି, ଖାଇବ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କରିବା। ଆଉ ଏଠି ଦେଖନ୍ତୁ, ଚା ପିଇଦେବା। ଏଠି ପୁରୀ କାକେରା ଆସିଛି, ତରକାରୀ ଟିକେ ଖାଇକିରି ତାପରେ ଯିବା ଚୁଲି ଲଗେଇବା। ଏଠି ଶାଗ ଆସି ବଛା ହେଲାଣି। ଯିବା ସାରିଲା ପରେ ଯାହା କରିବା। ମୁଁ ଏବେ ଚା ହେରିକା ଖାଇଦେଲି। ଖାଇକି ଆସି ଦେଖନ୍ତୁ, ଏଠି ଭାତ ବସେଇଲାଇ ତ ଯେ ବର୍ଷା ଏଠି ଉଠେଇଛି। ଦେଖନ୍ତୁ, ଏଠି କୃଷ୍ଣା ଆସିକିରି ଟ୍ୟୁସନରୁ ଖାଇସାରିଲେ। କ'ଣ ଖାଇଲୁ?
ମଲା ତରକାରୀ।
କହିଦବୁ ଟିକେ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ କହିଦବୁ ଟିକେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ହାତ ଯୋଡ଼ିକିରି କହନ୍ତି ନା।
ହାଇ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ତାପରେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି?
ଆମେ ତ ଭଲ ଅଛୁ।
ଆମେ ତ ଭଲ ଅଛୁ। ମୋ ମାମାର ମୋର।
ଗୋଟେ ଭାତ ସରେ ଡାଲି ବସେଇଛି। କୃଷ୍ଣାର ଏଠି ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି, ସେପଟେ କରୁଛି। ହଁ, ଲେଖିଦେ। ତାପରେ କାହା ପୂର୍ବରୁ କାହା ପରେ 10 ଲେଖଉ?
10, 11।
ନା ନା, କାହା ପରେ?
12।
ନା।
13।
ତା କ'ଣ ଲେଖି ସାରିଲା ପରେ 10 ଲେଖଉ।
9।
ହଁ, ଲେଖ 10। ତାପରେ 10 ପୂର୍ବରୁ, ଏ 10 ପରେ କ'ଣ ଲେଖା ହେବ?
11, 10।
ଏ ଇଏ 10 ପୂର୍ବରୁ କ'ଣ ଲେଖା, 10 ପରେ କ'ଣ ଲେଖା ହେବ ଏଠି?
10।
10 ପରେ କ'ଣ ଲେଖା ହେବ?
10 ପରେ 10 ପରେ 11।
ଦେଲେ କି 11? ଏ
ନା ଦାଦି।
6 ପୂର୍ବରୁ କ'ଣ ଲେଖା ହେବ? କ'ଣ ଲେଖିବୁ?
ଲେଖେ 5, 5।
2 ଲେଖି 5। କ'ଣ ଲେଖା ହେବ?
4।
2 ଲେଖି 4।
2, 3, 3, 1, 2, 3, 4।
4 ହେବ। ସେ କେତେ ଲେଖେ? ସେ କେତେ ଅଛି?
କେଇଟା ଅଛି?
ଗଣିଲୁ ଆଉ ଥରେ।
କେଇଟା କରିବି?
ହୁଁ, ଏଇଟା ଗଣୁ।
2, 3।
ହଁ, କେତେ ହେଲା?
ଲେଖୁନୁ।
କେତେ ଲେଖା ହେବ? ଲେଖ 3। ହେଲା। ଆଉ ତୁ ଏକାଥରେ ତ ଗଣିଲୁ 1, 2, 3, ଫେର କ'ଣ ମୋତେ ଅନଉଛୁ? ଦେ, ସଇଲା, ଦେ ଦେ, ମୁଁ ତାକୁ ଛାଡ଼ିଦେବି। ସଇଲା, ତୋର ଅନଲାଇନ୍ କ୍ଲାସ୍ ସରିଗଲା, ଯା ତୁ ତୋର ଖେଳିବୁ ଯା। ଏବେ କୃଷ୍ଣାର ପାଠ ସରିଗଲା। ଦେଖନ୍ତୁ, ମୋର ଏପଟେ ରୋଷେଇ ବି ସରି ସରି ହେଇଗଲାଣି। ଏଠି ଭାତ ସରିଗଲା, ଡାଲି ସରିଗଲା, ଏମିତି ଖଡ଼ା, ଆଳୁ, ଟମାଟୋ, ବଡ଼ି ଫଡ଼ି ରାଇ ହେଉଛି, ରାଇ ହେବ ଏପଟେ। ତାପରେ ଆଉ କ'ଣ ଭଜା ହେବ, ଭେଣ୍ଡି। ଆଉ ଏ ରୋଷେଇ ଏବେ ସରିବ ମୋର। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କରିବା ଦେଖିବା। ଆଉ ମୋର ଏବେ ରୋଷେଇ ସରିଗଲା। ସାଇର କୃଷ୍ଣର ଏବେ ଦେଖନ୍ତୁ ଖାଉନ୍ତୁ। କୃଷ୍ଣା ଦେଖନ୍ତୁ, ହାତେ ହାତେ କେମିତି ଖାଉଛି। ହାତେ ହାତେ କୃଷ୍ଣା ଆଜି ଖାଉଛି, ଦେଖରେ। ଖା ଶୀଘ୍ର। ହାତେ ହାତେ। କ'ଣ ରୋଷେଇ ହେଇଛି? ଭାତ, ଡାଲି।
ଭାତ, ମାଛ ଖେଳିଆ।
ହୁଁ।
ନା, ଭାତ, ମାଛ ଆଉ ଭେଜି ଆଉ ଏଟା ଖଡ଼ା।
ହଁ। ଖଡ଼ା ରାଇ। ହୁଁ, ଦେଖାଅ ବୋଉ ଏବେ ସେଠି ଖାଉଛନ୍ତି।
ବଡ଼ି ପଡିଛି।
ହଁ, ଦେଖାଇ ଦିଅ। ହଉ, ଟେଷ୍ଟ ହେଇଛି। ହଉ, ଯେ ଖାଇକିରି ତାପରେ ଖାଇକିରି କ'ଣ କରିବା?
ଶୋଇବି, ଶୋଇବ।
ହଉ ହଉ ହଉ, ଦିଅ, ଖାଅ। ଏବେ ମୋର ଖାଇବା ପିଇବା ସବୁ ସରିଗଲା। ପରେ ମିଠି ନାହାନ୍ତି, ଯାଇଛନ୍ତି ତାଙ୍କ ପିଉସୀଙ୍କ ଘରକୁ। ଆଉ ଭାଇ ଆସିଥିଲେ, ଭାଇର ମୋର ଦିଦିଙ୍କର ଖାଇଦେଲୁ। ଆଉ ଯାଉଛି ଏବେ କପଡ଼ା ତୋଳି ଆଣିବି, ତାପରେ ମୋ କାମ ସରିଯିବ। ତାପରେ ଆପଣମାନଙ୍କ ସହ ସେୟାର କରିବି କ'ଣ ସବୁ କରିବି କ'ଣ ନାହିଁ।
ଆଜିକୁ ହେଇଗଲା 8-9 ଦିନ ହେଲା ଇଏ ନାହାନ୍ତି, ଯାଇଛନ୍ତି ଗୁଜୁରାଟ ବୁଲିବା ପାଇଁ। ସେ ବୁଲିକିରି ଆସୁ ଆସୁ ତାଙ୍କର ଆହୁରି 8 ଦିନ ଲାଗିଯିବ। ଏବେ ରଖୁଛି, ତାହେଲେ ଯିବା, ଆଗକୁ କ'ଣ କରିବା ଦେଖିବା। ଆଉ ଦେଖନ୍ତୁ, ଯାଇଥିଲା ମେଡ଼ିକାଲ, ସିଆଡ଼େ ଘର ବୁଲେ। ଖୁସି ଅଛି ବହୁତ ନୁହଁ? ଇଲେ ମୋ ଡୁଗୁରୁ କାହିଁକି ରେ ସକାଳୁ ନାଇଁ ଆମକୁ ଖା ଖା ଅଛି, ଅଭ୍ୟାସ ହେଇଗଲା ତ ଗଲାବେଳକୁ ଗୋଟେ ଅପେକ୍ଷା ନାହିଁ।
ଆମ ଘର କାହାକୁ ଚିହ୍ନି ପାରୁନି, ଖାଲି କାନ୍ଦୁଛି, ଚିହ୍ନି ପାରୁନି।
ଇ ଡ୍ରେସ୍ ଇଆଡ଼ୁ ପିନ୍ଧିଥିଲା ନା ତାଙ୍କୁ?
ନା, ପସନ୍ଦ ହେଇ ଆଣିଥିଲା।
ଫେର ଡ୍ରେସ୍
ବୋଉ ଆଉ ଘରେ ଦେଇଛି, ସେ ଭାଇ ଆଣିଛି।
ଇଲେ ମୋ ବାପାଟା କୁଆଡ଼େ ଯାଇଥିଲେ କି? କୁଆଡ଼େ ଯାଇଥିଲା ବା? ହସିଲା ଦେଖ, ମୋର କାହିଁକି ହସିବ?
ତମରି ଭଳିଆ ଦେଖିବାକୁ ଆମେ ଜଣେ ଆଉ ଜଣେ ଗୋରା ହେଇଯାଉଛି। ସେ ତାକୁ ଦେଖିଲେ ହସିଲା। ସିଏ ଭାବିଲେ ଏବେ ତମର ଭାଉଜ ତ ଯାହା ଭଳିଆ ଦେଖାଯାଉଛି, ସେ ଯୋଉ ହସିଲା। ଆଉ ଯିଏ ଧଇଲେ କାନ୍ଦିଲା। ମୋ ଖୁଡି କତିରେ ଖାଲି ରହିଲା।
ଏ ପାଣି ଗଲା ହାରି?
ପାଣି ଆଉଛି ସିଆଡେ।
ଭୁଲ ସବୁ ସରିଗଲା।
ତମେ ଛାଞ୍ଚୁଣି ଧୋଇ ନେଇଛ କି? ମୁଁ ଝାଡ଼ିବାକୁ ଗଲା, ଛାଞ୍ଚୁଣି ନାହିଁ, ଝାଡ଼ି ହେଇନି ବା।
ଆଉ ଟିକେ କୋଉଥିରେ ଯାଉ, କିଛି ନାହିଁ।
କଣ?
ଆଉ ଟିକେ କୋଉଥିରେ ଝାଡ଼ି ହିଁ ପଡ଼। ଇଲୋ, ଇଏ ବାପାଟା କୁଆଲେ ଯାଇଥିଲା କି? କୁଆଲେ ଯାଇଥିଲା ବା? ଇ ଧନଟା କୁଆଲେ ଯାଇଥିଲା କି? ଇଲୋ ବୁ କି ହସ! ଇ କୁଆଲେ ଯାଇଥିଲା କି? ଇଲୋ, ଇଏ ଧନଟା ଦିଥର ହସେଇଲେ ବା, ଦେଖ ସେଇଠି ହସି।
ସିଟେଇ ଲୋକ ଗନ୍ଧଉଥିଲେ।
ଆଉ ଗନ୍ଧେଇବେନି, ଆମ ଲୋକ ଆଉ ନା। ମୋ ଧନ କୁଆଲେ ଯାଇଥିଲା, ମୋ ଧନ କୁଆଲେ ଯାଇଥିଲା। ଦେଖନ୍ତୁ, ମୋ ଗୁନୁରୁ ଯାଇଥିଲା ମେଡ଼ିକାଲ। ଚେନ୍ ମାମୁଁ ଗଲା ଆଜି ପ୍ରଥମ।
ଖରା ଖରା ଭାଇ ଗଲା ଲୁଗା ଗଲା।
ଆଜି ପ୍ରଥମ ଥର ଯାଇଥିଲା ମାମୁଁ ଘର। ମାମୁଁ ମାଇଁ ସମସ୍ତଙ୍କୁ ଦର୍ଶନ କରିଦେଇ ଆଇଛି ଆଉ ନା। ହେଲେ ସେ କ'ଣ କରୁଥିଲା କି? ବୋଉ କ'ଣ କରୁଥିଲା ବା? ତ ମାମୁଁ ବୋଉ କ'ଣ କରୁଥିଲା?
ମାମୁଁ ବୋଉ କାଲି କହୁଛି, ମୁଁ କଣ କରିବି, କଣ କରିବି? ମୁଁ କହିଲି, ତୋ ଜୀବନ।
ଖାଲି ଟଙ୍କା ଦେ, ଖାଲି ଟଙ୍କା ଦେ, ଆଉ କିଛି ଦରକାର ନାହିଁ ଆମର। ହଁ, ମୋ ପୁଅ ଗୋଟେ କି ଦେଲା ଆଉ।
ମୁଁ କହିଲି କଣ?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ସଞ୍ଜ ଦିଆ ଆମର ସରିଗଲା। ଏପଟେ ସବୁ ସନ୍ଧ୍ୟା କାମଟା ସବୁ ସରିଗଲା। ଏବେ ଚାଲନ୍ତୁ ଯିବା, କ'ଣ କରିବା ଆଗକୁ ଦେଖିବା। ଏ ପରିକା ମିଠୁ ଯାଇଥିଲେ ତାଙ୍କ ପିଉସୀଙ୍କ ଘରକୁ, ଆସି ପହଞ୍ଚିଗଲେ। କିନ୍ତୁ ପରି ପଳେଇଲେ ଟ୍ୟୁସନ୍। ଇଏ ଏବେ ବାହାରିଲା ଟ୍ୟୁସନ୍ ଯିବ, ପୁରା ଗେଟଅପ୍ ନେଇଗଲେ ପୁରା ଟ୍ୟୁସନ୍। ଇଏ ଏଇଠି ମ୍ୟାଗି ଖାଉଛି କୃଷ୍ଣା, ଖାଇକି ଟ୍ୟୁସନ୍ ଯିବ। ଏ ବସ ବସ ବସ।
ଆମେ ଭେରିକା ରେଡ଼ି ହେଇଗଲେ ଯିବାକୁ ଠାକୁର ପାଖକୁ। ଆଜି ମଙ୍ଗଳବାର, ଆଜି ସଂକ୍ରାନ୍ତି ଦେଖୁଛୁ।
ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିର ବାହାରିଲୁ, ଦିଦିଙ୍କର ମୋର। କାମ ସବୁ ଦେଖନ୍ତୁ, ଆମେ ରେଡ଼ି ପୁରା ହେଇଗଲୁ। ଆଜି ଯେହେତୁ ସଂକ୍ରାନ୍ତି, ଆମେ ଯାଉଛୁ ମନ୍ଦିର। ମନ୍ଦିର ଗଲା ପରେ ଆପଣମାନେ ଦେଖିବେ ଆଉ।
ଆଉ ଯା।
ଆଉ ଆସେ ଆବା, ଆସୁନୁ। କୋଉ ତୋ ପାଇଁ ଦୀପ ହୋଇଲା କି? ଆବା ଆବା, ମନ୍ଦିରକୁ ଆମେ ଆସି ହନୁମାନ ମନ୍ଦିର। ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦୀପ ଲଗେଇ। ଦୀପ କାହିଁ? ସେଇ ତିନିଟା ଥୋଇଲେ।
ଏବେ ଆମର ଭୋଗ ସରିଗଲା, ଆମେ ଚାଲିଲୁ ଘରକୁ। ଏବେ ଆମେ ବାହାରିଲୁ ଘରକୁ। ସମସ୍ତେ ପୁରା ସୀତା କାଟି ଦେଇଛୁ। ତାହେଲେ ଘର ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଠାକୁର ପୂଜା ହେଇନି, ଠାକୁର ପୂଜା କରିଦେବା, ତାପରେ ଯାହା କରିବା। ପ୍ରଭୁ। ଏବେ ଆମର ଠାକୁର ପୂଜା ଶେଷ, ଚାଲ ଯିବା। ଏବେ ଦେଖନ୍ତୁ, ମେଳା ଘରକୁ ଆସିଛି ଭୋଗ ଥୋଇବା ପାଇଁ। ପ୍ରଭୁ ଜୟ ଜଗନ୍ନାଥ। ତ୍ରିନାଥ ଗୋସାଇଁ, ତ୍ରିନାଥ ଗୋସାଇଁ। ଏଠି ଭୋଗ ଟିକେ ଏଇଠି ରଖିଦେବି, ଏଠି ଭୋଗ ରଖିଦେବି। ଏଠି ନନା ଆସିଲେ ପୂଜା କରିବେ, ଏଠି ପ୍ରଣାମ କରି ପଳେଇବି। ଆଉ ଗଲା ପରେ ସେଠି ଘରେ ଯାହା ହେବ ଆଉ ଠାକୁର ପୂଜା ସରିଯିବ। ଆଉ ଏବେ ମୋର ସବୁ ସରିଗଲା, ଚାଲନ୍ତୁ ଯିବା ଘରକୁ। ଗଲା ପରେ ତାପରେ କ'ଣ କାମ କରିବି ଆପଣମାନେ ନିଶ୍ଚୟ ସେୟାର କରିବେ। ଆଜି ଯେହେତୁ ସଂକ୍ରାନ୍ତି, ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ଭଲରେ ଥାନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ କରିବା ଦେଖିବା। ଚା ସରିଗଲା, ଏବେ ରୁଟି ବି ସରିଗଲା। ମୁଁ ଯାଉଛି ଖାଇଦେବି, କାରଣ ଦିଦି ତାଙ୍କ ଘରେ ଯେଉଁ ଅମିନା ଆସିଛି, ସେପଟେ ତାଙ୍କର ବଣ୍ଟା ବଣ୍ଟି ଚାଲିଛି, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘର ଯେହେତୁ ଏ ପାଖରେ ଯାଇଛନ୍ତି। ମୁଁ ଯାଉଛି ଖାଇଦେଇକି ଚୁଲି ଲଗେଇବି, ତାପରେ ସେ ତାଙ୍କର ଆସିଲେ ଖାଇବେ। ଆଉ ଚାଲନ୍ତୁ ଖାଇବା। ଓ ଦେଖନ୍ତୁ, ଆମର ରୋଷେଇ ପାଇଁ ସବୁ ଆୟୋଜନ ପୁରା ଏଠି ଚାଲିଲା। ସେଇ ଖଟ ତଳେ ଯୋଉ ଜରି ସେଇଥିରେ ଅଛି। ଆଉ ତା ବଡ଼ ଦିଦି କହିବୁ ଦବ ଯା, କହ ଦିଦି ମାମା କହିଲା ଦେଲୁ। ଏଠି ଦେଖନ୍ତୁ, ମୋର ଅରୁଆ ଭାତ ଏବେ ବସିଯିବ। ଏ ପରିବା ତାହେଲେ କଟା ହେବ। ରୋଷେଇ ସାରିଲା ପରେ ଆପଣମାନେ ଦେଖିବେ। ଆଉ ଚାଲେ, ମୁଁ ଯାଉଛି, ଚାଲେ। ଦେଖନ୍ତୁ, ମୋର ଏଠି ଭାତ ହେଇଛି, ହେଇଯାଇଛି। ଏ ଡାଲମା ଦେଖନ୍ତୁ ହେଇଯାଇଛି, ଭାତ ଡାଲମା ପରେ ଭଜା, ଦେଶୀ କଦଳୀ ଆଳୁ ଭଜା। ରୋଷେଇ ସରିଗଲା, ତାପରେ ଲେମ୍ବୁ ଲଗେଇକିରି ଖିଆ ହେବ। ଆଉ ଲେମ୍ବୁଟା ତ ଅରୁଆ ଭାତ ପୁରା ବେଷ୍ଟ। ଆଉ ଚାଲନ୍ତୁ ଯିବା ଏବେ କୃଷ୍ଣଙ୍କୁ ଖୁଆଇ, ତାପରେ ଆମେ ପଛରେ ଖାଇବୁ ଆମେ। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ କରିବା ଦେଖିବା। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବି ଗୋଟେ ଜିନିଷ, କାରଣ ଇଏ ନାହାନ୍ତି, ଗୁଜୁରାଟ ଯାଇଛନ୍ତି। ସେ ଭିଡ଼ିଓ କଲ୍ କରିଥିଲେ, ପିଲାମାନଙ୍କ ସାଙ୍ଗରେ କିଛି ତା ମୁହୂର୍ତ୍ତ କଟେଇଥିଲେ। ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଆଉ।
ଆମର ସବୁ ରୋଷେଇବାସ ସରିଗଲା। ସମସ୍ତେ କୃଷ୍ଣା ଫିଷ୍ଣା ଖାଇଦେଲେ, ଖାଲି ଆମେ ଖାଇବୁ, ଦିଦିର ମୋର। ପରିର ଆମର ଡେରିରେ ଖାଇବା ଆଉ ଖାଇସାରିଲା ପରେ ଯାହା କରିବୁ।
ଆମର ଡେରି ଅଛି ନା। କାମ ଫାମ ସଇଲା।
ଏବେ ହେଉଛି କିନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କ ସାଙ୍ଗରେ ଯାହା ସବୁ ସେୟାର କଲେ ଆପଣମାନେ ଦେଖିବେ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ସେମିତି ଆମ ଉପରେ ଥାଉ। ଆପଣମାନେ
ଆପଣଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି।
ଆମେ ସବୁବେଳେ ଏମିତି ଖୁସିରେ ଅଛୁ, ଆପଣମାନେ ଖୁସିରେ ଥାଆନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜି ଯେହେତୁ ସଂକ୍ରାନ୍ତି, ହାପି ସଂକ୍ରାନ୍ତି। ଆଜି ରଖୁଛି। ଲଭ୍ you all, Jay Jagannath.